ସୀମା, ସମ୍ପର୍କ ଓ ସାଲିସ। କେଉଁଠି ପଶ୍ଚିମବଙ୍ଗର ପରମ୍ପରା ଧସେଇ ପଶିଛି, ପୁଣି କେଉଁଠି ଝାଡ଼ଖଣ୍ଡୀ ଆଇନ ରାଜ କରୁଛି। ଉପାନ୍ତ ଯେଉଁଠି ସରୁଛି, ସୀମା ସେଇଠୁ ଆରମ୍ଭ ହୋଇଛି। ତେବେ ମୟୂରଭଞ୍ଜର ଭୌଗୋଳିକ ମାନଚିତ୍ର ଯେତିକି କୌତୂହଳ ସୃଷ୍ଟି କରୁଥିଲା, ତାଠାରୁ ଅଧିକ ଆମ ମନରେ ବଢ଼ାଉଥିଲା ବିସ୍ମୟ। ସଦର ମହକୁମାଠାରୁ ଆମେ ବାହାରିଥିଲୁ ଝାଡ଼ଖଣ୍ଡ ସୀମାରେ ଗଢ଼ି ଉଠିଥିବା ଏକ ଗାଁ ଆଡ଼କୁ, ସେଠାରେ ରହୁଥିବା ଧୂସର ମାଟିର ମଣିଷଙ୍କ ଜୀବନ ଜୀବିକା କଥା ବୁଝିବାକୁ। ପାହାଡ଼ିଆ ରାସ୍ତାରେ କୁହୁଡ଼ି ଓ କାକରର ଖେଳ। ରାସ୍ତାର ଦି କଡ଼ରେ ମାଇଲ ମାଇଲ ବ୍ୟାପୀ ଧାନ କିଆରି। ଧାନ ଫୁଲର ପଲ୍ଲବୀ ନୃତ୍ୟ ହିଁ ଏ ଅଞ୍ଚଳର ଅଭାବୀଙ୍କୁ ଦେଇଥାଏ ସଞ୍ଜୀବନୀର ମନ୍ତ୍ର। ଗାଡ଼ିରେ ବସି ଦେଖୁଥିଲୁ, ଆଗରେ ଯେମିତି କାନଭାସ ଉପରେ ଆଉଜା ହୋଇ ଥୁଆ ହୋଇଛି ସବୁଜ ଚିତ୍ରଟିଏ।
କୋହଲା ପାଗ, ଝିପ୍ ଝିପ୍ ବର୍ଷା, ପାହାଡ଼ିଆ ଘାଟି ରାସ୍ତା, ବଡ଼ ବିପଦପୂର୍ଣ୍ଣ ଏ ରାସ୍ତା, କାରଣ ଇଏ ହେଉଛି ବଣୁଆ ହାତୀଙ୍କ ଅଭୟାରଣ୍ୟ। ସେ ଯାହା ହେଉ, ଯିବାକୁ ପଡ଼ିବ। ଆଗକୁ ଝାଡ଼ଖଣ୍ଡ ସୀମା, ସୀମାକୁ ଲାଗିକି ଅନେକ ଗାଁ। ଆସନ୍ତୁ ଯିବା।
ରାଇରଙ୍ଗପୁର ଠାରୁ କିଛି ବାଟ ଯିବା ପରେ ଝାଡ଼ଖଣ୍ଡର ସୀମା। ଆବଡ଼ା ଖାବଡ଼ା ପାହାଡ଼ି ରାସ୍ତା। ରାସ୍ତାର ଏ ଉଠାଣି ଗଡ଼ାଣି ହିଁ କହିଦେଉଥିଲା କେମିତି ଅଛନ୍ତି ସୀମାର ମଣିଷମାନେ। ମଝିରେ ମଝିରେ ଲେଖାଥିଲା ବଣୁଆ ହାତୀଙ୍କ ଚଲାପଥ। କିଛି ଦୂର ଗଲା ପରେ ଗାଡ଼ି ଗଲାନି। ହାତୀ ଭୟ ପୁରା ଟିମ୍ର ମନକୁ କାବୁ କରିଦେଇଥିଲା। ଜାମଦା ବ୍ଲକର ତାରନା ପଞ୍ଚାୟତ ଦେଇ ଆମେ ପହଞ୍ଚିଥିଲୁ ଝାଡ଼ଖଣ୍ଡ ସୀମାରେ ଥିବା ଗିରିଆ ଗାଁରେ। ଛୋଟ ବଡ଼ ପାହାଡ଼ ଯେମିତି ହାତ ଧରାଧରି ହୋଇ ଜଗି ରହିଛନ୍ତି ଗିରିଆ ଗାଁର ଲୋକମାନଙ୍କୁ। ଓଡ଼ିଶା ଓ ଝାଡ଼ଖଣ୍ଡ ଭିତରେ ସୀମାରେଖା କହିଲେ ଏସବୁ ପାହାଡ଼। ଗାଁ ତ ନୁହେଁ, କୋହ୍ଲ ସମ୍ପ୍ରଦାୟର ଛୋଟିଆ ବସତିଟିଏ।
ପାହାଡ଼ ପରେ ପାହାଡ଼ ଡେଇଁ ଆମେ ପହଞ୍ଚିଛୁ ଝାଡ଼ଖଣ୍ଡ ସୀମାରେ ଥିବା ଗିରିଆ ଗାଁରେ। ଚାରିଆଡ଼େ ଘନ ଜଙ୍ଗଲ, ସବୁଦିନିଆ ରାସ୍ତାଟିଏ ନାହିଁ, କାଁ ଭାଁ ଚାଷ ଜମି। ହେଲେ ପାହାଡ଼ ଡେଇଁ ଏଠି ପହଞ୍ଚି ପାରିଛି ବିଦ୍ୟୁତ, ଯଦିଓ ସବୁଦିନେ ଲାଇଟ୍ ରହେନି। ସେ ଯାହା ହେଉ, ଗାଁକୁ ଯିବା ଆଉ ଦେଖିବା କେମିତି ଅଛି ସୀମାରେ ଜୀବନ।
ଗାଁରେ ପଶୁ ପଶୁ କିଛି ନିର୍ଜୀବ ପଥର ଖଣ୍ଡ ଆମ ଭାବାବେଗକୁ ଜୀବନ୍ତ କରିଦେଇଥିଲା। ଇଚ୍ଛା ଅନିଚ୍ଛା, ସ୍ୱପ୍ନ ଅଭିଳାଷ ପାଇଁ ଏ ମଣିଷ ପାଖରେ ସମୟ ନାହିଁ। ହେଲେ ପୂର୍ବଜଙ୍କ ସ୍ମୃତିକୁ ସତେଜ ରଖିବାକୁ, ସେମାନଙ୍କୁ ସମ୍ମାନ ଦେବାକୁ ଏ ପଥର ସମାଧି। ପରମ୍ପରା ମୁତାବକ ଗାଁରେ କାହାରି ମୃତ୍ୟୁ ହେଲେ ଏଠାରେ ପୋତି ଦିଆଯାଏ। ଆଉ ମୃତ୍ୟୁର ଗୋଟିଏ ବର୍ଷ ପୂରଣ ହେଲେ ବଡ଼ ବଡ଼ ପଥର ଖଣ୍ଡ ରଖି ମୃତକ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଜୀବିତ ଅବସ୍ଥାରେ ଗାଁରେ ଯିଏ ଯେତିକି ସମ୍ମାନର ଅଧିକାରୀ ହୋଇଥାଏ, ସେହି ବ୍ୟକ୍ତିର ସମାଧି ଉପରେ ସେତିକି ବଡ଼ ପଥର ରଖାଯାଏ। ସ୍ଥାନୀୟ ଭାଷାରେ ଏହାକୁ ଶାସନ ଦିରି ବୋଲି କୁହାଯାଏ।
ଗାଁଟା ଯାକ ଲୋକ କୋଲ ସମ୍ପ୍ରଦାୟର, ତେଣୁ ନିଆରା ଏମାନଙ୍କ ପରମ୍ପରା। ଏମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ପରେ ପୋତି ଦିଅନ୍ତି, ତାହା ପୁଣି ଗାଁ ବସ୍ତି ଭିତରେ। ରୀତିନୀତି ଅନୁଯାୟୀ ପୋତା ଯାଇଥିବା ସ୍ଥାନରେ ପଥର ରଖାଯାଏ। ଆଉ ଏହାର ବୈଶିଷ୍ଟ୍ୟ ହେଉଛି, ଜୀବିତ ଅବସ୍ଥାରେ ଯିଏ ଯେତେ ସମ୍ମାନର ଅଧିକାରୀ ହୋଇଥାଏ, ତାକୁ ପୋତା ଯାଇଥିବା ସ୍ଥାନରେ ସେତିକି ବଡ଼ ପଥର ରଖାଯାଏ। ଏମାନଙ୍କ ଭାଷାରେ ଇଏ ହେଉଛି ଶାସନଦିରି, ମାନେ ସମାଧି।
ସବୁଜିମା ଭରା ସାମ୍ରାଜ୍ୟରେ ବିଶ୍ୱାସ ଓ ପରମ୍ପରା କଥା ଶୁଣିବା ପରେ ଗିରିଆ ଗାଁର ଲୋକଙ୍କଠାରୁ ଶୁଣିଥିଲୁ ସେମାନଙ୍କ ଅଭାବୀ ଜୀବନର କାହାଣୀ। ସତେ ଯେମିତି ଗରିବୀର ପରୀକ୍ଷଣ ପାଇଁ ଗିରିଆ ଗାଁ ପରୀକ୍ଷାଗାରଟିଏ। ଧୈର୍ଯ୍ୟର ପାହାଡ଼ ପରି ଚଉଡ଼ା ଏମାନଙ୍କ ଛାତି। ପେଟ ପାଟଣା କହିଲେ କେବଳ ଚାଷବାସ, ହେଲେ ଭୋକର ଭାଗ୍ୟ କିନ୍ତୁ କେବେ ବି ବଦଳେ ନାହିଁ। ତେଣୁ ଗାଁର ଅଧିକାଂଶ ଯୁବକ ବଞ୍ଚିବା ଦାୟରେ ଘର ଦ୍ୱାର ଛାଡ଼ି ପଡ଼ୋଶୀ ରାଜ୍ୟକୁ ଚାଲିଯାଆନ୍ତି ଦାଦନ ଖଟିବାକୁ।
ଘଞ୍ଚ ଜଙ୍ଗଲ ଭିତରେ କ'ଣ ବା ହୋଇପାରେ ବେଉସା? କିଛି କିଛି ଚାଷ ଆଉ ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଏମାନେ ଜୀବିକା ନିର୍ବାହ କରନ୍ତି। ହେଲେ ଏଠି ଚାଷ ପାଇଁ ବୈରୀ ସାଜେ ବଣୁଆ ହାତୀ। କାମଧାମ କିଛି ନାହିଁ ଏମାନଙ୍କ ଠାରୁ, ଯୋଜନା ଦୂରେ ଯୋଜନା। ତେଣୁ ପେଟ ପାଟଣା ପାଇଁ ଏମାନେ ନିର୍ଭର କରନ୍ତି ପାଖରେ ଥିବା ପାହାଡ଼ ଆଉ ଜଙ୍ଗଲ ଉପରେ।
ଏଠିକାର ମ୍ୟାକ୍ସିମମ୍ ଆମର ଜଙ୍ଗଲ ଦ୍ରବ୍ୟ କିମ୍ବା କାଠ କିମ୍ବା ପତ୍ର ନେଇକରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଆଉ ତ ବିଶେଷ ଏଠି ଯେଉଁ ଚାଷ ଗୁଡ଼ାକ ହେଉଛି, ସେଇଟା ଧାନ କିମ୍ବା ଯେଉଁ ପନିପରିବାର ସେଇ ହାତୀମାନଙ୍କର ଦେଇକରି ନଷ୍ଟ, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ପାଉଛନ୍ତି। ହାତୀ ଗୁଡ଼ାକ ଝାଡ଼ଖଣ୍ଡ ସାଇଡ଼ରୁ।
ଝାଡ଼ଖଣ୍ଡ ସାଙ୍ଗରେ ଏମାନଙ୍କର ବହୁତ କିଛି ସମ୍ପର୍କ ଅଛି। ତାଙ୍କର ଯେଉଁ ବନ୍ଧୁବାନ୍ଧବ ବି କରିଛନ୍ତି, ସେପଟୁ ବି ଜିନିଷ ଆଣନ୍ତି। ଆଳୁ ଗୁଡ଼ା ଏଇ ସକରକେନ୍ଦା ଆଳୁ କହନ୍ତି, ସେପଟୁ ଆଣିକିରି ଏମାନେ ଏଠି ବିକନ୍ତି। ଇଆଡ଼ୁ ତେନ୍ତୁଳି କି ଆଉ ମହୁଲ ହେଲେ ମହୁଲ ବେଳେ ସେ ମହୁଲ ବିକ୍ରି କରିବା ପାଇଁ ସେପଟକୁ ଯାଆନ୍ତି। ସେଠୁକୁ ଟିକେ ସୁବିଧା ରେଟ୍ ବି, ମାନେ ଅଧିକ ପଇସା ପାଆନ୍ତି। ଏଇ ଜଙ୍ଗଲ ଭିତରେ ହିଁ ଚାଲନ୍ତି ଏମାନେ, ସାଇକେଲରେ ନାହିଁ, ଏମିତି ପାଇଦାଲରେ ହିଁ ଯାଆନ୍ତି।
ଟିପ, ବଳ ଓ ଆୟୁଷ ଦେଇ ସଢ଼ିଯାଏ ଅନେକଙ୍କ ଜୀବନ। ହୁଏତ ଧାନ, ମାଣ୍ଡିଆ, ବିରି ଚାଷ କରି ଯେନତେନ ପ୍ରକାରେ ବଞ୍ଚି ଯାଆନ୍ତେ ଏ ଲୋକମାନେ। ହେଲେ ଗିରିଆ ଗାଁକୁ ବର୍ଷ ବର୍ଷ ଧରି ଡରେଇ ଆସୁଛି ଗଜରାଜ। ସୀମା ସରହଦ ଡେଇଁ ଏଠି ବାରମାସୀ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଉତ୍ପାତ। ବର୍ଷ ତମାମ ଚାଲେ ହାତୀ ମଣିଷର ଲଢ଼େଇ। ହାତୀ ଆସନ୍ତି, କ୍ଷତ ଓ କ୍ଷତିର ଚିତ୍ରାଙ୍କନ କରି ଚାଲିଯାଆନ୍ତି। ତେଣୁ ଜୀବନ ଜୀବିକା ଠାରୁ ବଳି ପଡ଼େ ହାତୀ ଘଉଡ଼ା କାମ।
ବଣୁଆ ହାତୀ ତ ପ୍ରାୟ ବହୁତ ନଷ୍ଟ କରନ୍ତି ବର୍ଷକୁ ବର୍ଷ। ଏଠିକାର ଲୋକ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ସେମିତି କୌଣସି ଜାଗାରେ ଲୋକ ଏମିତି ଅବସ୍ଥାରେ ନାହାନ୍ତି।
ସବୁ ବର୍ଷ ଆସନ୍ତି, ଏଇ ସେପ୍ଟେମ୍ବର 1ରୁ ଖାଆନ୍ତି, ଏଇ ସବୁ ଡିସେମ୍ବର ଜାନୁଆରୀ ସୁଦ୍ଧା। ଝାଡ଼ଖଣ୍ଡରୁ ଆସନ୍ତି ବେଶୀ।
ଗଛ ଉପରେ ଏଭଳି ମଞ୍ଚା ଉପରେ ପାଳି କରି ପହରା ଦିଅନ୍ତି, ନହେଲେ ଫସଲ ଚାଲିଯାଏ ବଣୁଆ ହାତୀର ପେଟକୁ। ହାତୀ କେବଳ ଘରଦ୍ୱାର ଭାଙ୍ଗନ୍ତିନି, ଭାଙ୍ଗି ଦିଅନ୍ତି ଘରର ଅଣ୍ଟା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆଜି ଯାଏଁ ହାତୀ ଆକ୍ରମଣ ପରେ ନା ହୋଇଛି କ୍ଷୟକ୍ଷତିର ଆକଳନ, ନା ମିଳିଛି କ୍ଷତିପୂରଣ।
ଏଠି ବର୍ଷ ତମାମ ହାତୀ ମଣିଷ ଲଢ଼େଇ। ସୀମା ଆରପାରିରୁ ଝାଡ଼ଖଣ୍ଡରୁ ମାଡ଼ି ଆସନ୍ତି ବଣୁଆ ହାତୀ। ତେଣୁ ଭିନ୍ନ ଭିନ୍ନ ଜାଗାରେ ଗଛ ଉପରେ ମଞ୍ଚ କରି ଆଉ ଏଭଳି ପୁଙ୍ଗା ଧରି ହାତୀ ଘୋଡ଼ାଇବାକୁ ଚେଷ୍ଟା କରନ୍ତି ଗାଁ ଲୋକେ। ହେଲେ ଅମାନିଆ ବଣୁଆ ହାତୀ ଧନ ଜୀବନ ନଷ୍ଟ କରେ। କେବେ କେମିତି ବିଭାଗୀୟ ବାବୁ ଆସନ୍ତି, ହେଲେ ଆଜି ଯାଏ ସରକାରୀ ଯୋଜନା ମୁତାବକ ଗାଁର ଜଣେ ବି ପାଇନାହାନ୍ତି କ୍ଷତିପୂରଣ।
ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆପ୍ଲିକେସନ୍ ଦେଉ, ସେଇଟା ବି ସାର୍ ଆମକୁ ଭଲ ମିଳୁନି। ଯେଉଁ କ୍ଷତିପୂରଣଟା ସେ କହୁଛି ପାଇବ ପାଇବ, ସେଟା ମୁହଁରେ ହିଁ ପାଉଁ, ସେ ଆଉ ହାତରେ ମିଳୁନି।
ମୁହଁରେ ପାଉଛ?
ହଁ ସାର୍, କଥାରେ ଶୁଣୁଛୁ ସେମିତି, ଆଉ ପାଇଲେ ହେଲେ ସିନା ସାର୍, ମିଳୁନି।
ହତାଶକୁ ହାତରେ ଭାଙ୍ଗି ଭୁଙ୍ଗି ପକେଟରେ ରଖିବାର ବାସ୍ତବ ପଣିଆ ଦେଖିବାକୁ ମିଳେ ଏହି ଗାଁ ଲୋକଙ୍କଠାରେ। ତେଣୁ ତ ନିଜ ସନ୍ତାନ ଭିତରେ ସଞ୍ଚିତ ସ୍ୱପ୍ନକୁ ଖୋଜିବାକୁ ଚେଷ୍ଟା କରେ। ହାତୀର ଭୟ ଭିତରେ ବି ନିଜ ପିଲାକୁ ଦୋଳି ଝୁଲଣାରେ ଅଚିନ୍ତାରେ ଶୁଆଇ ଦେବାକୁ ଚେଷ୍ଟା କରେ ମା। ମୋଟାମୋଟି ଏ ହେଉଛି ଗାଁର ଚିତ୍ର। ଖାଲ ଖମା ପାହାଡ଼ିଆ ରାସ୍ତା ଡିଆଇଁ ବିଦ୍ୟୁତ ଖୁଣ୍ଟ ଆସିଛି ଗାଁକୁ, ତାର ବି ଟଣା ହୋଇଛି, ହେଲେ ବିଜୁଳି ଆସିପାରିନି। ପ୍ରାଥମିକ ସ୍କୁଲଟିଏ ଅଛି, ଜଣେ ଶିକ୍ଷକ ବି ନିଯୁକ୍ତି ପାଇଛନ୍ତି, ହେଲେ ପାହାଡ଼ ଡେଇଁ ସବୁଦିନ ଶିକ୍ଷକ ଆସନ୍ତି ନାହିଁ।
ଯେଉଁ ପଞ୍ଚମ ପର୍ଯ୍ୟନ୍ତ ଏଠି ପାଠ ପଢ଼ିକିନା ଚାଲି ଚାଲି ଯାଉଛନ୍ତି ଟେଣ୍ଡରା ସ୍କୁଲକୁ। ଟେଣ୍ଡରା ସ୍କୁଲରେ ଏମିତି ଯିବା ଆସିବା ବେଳେ ତ ଲେଟ୍ ହୁଏ, ଆଉ ପିଲାଙ୍କ ପଢ଼ିବାର ଏତେ ମନ ଇଏ ନଥାଏ।
ଆଗ ବେଳକୁ ସାର୍ ବହୁତ ଅସୁବିଧାରେ ଆମେ ପଡ଼ୁଥିଲୁ। ଆମ ଅକ୍ତର କଥାଟା ବହୁତ ଚାଲିକି ଆମେ ଯାଇଥିଲୁ ସେଇ କାହିଁ ଜାମଦା ଯିବା ଆସିବା। ଏବେ କିନ୍ତୁ କିଛି ପରିବର୍ତ୍ତନ ହେଇଛି, ହେଲେ ବି ସମ୍ପୂର୍ଣ୍ଣ ଭାବରେ ହେଇପାରିନି।
ସ୍ୱାସ୍ଥ୍ୟ କଥା ଏଠି ଟିକିଏ ଭିନ୍ନ। ଗାଁର ଭଲମନ୍ଦ ଜଣେ ଆଶା ମାଙ୍କ ହାତରେ।
पहले तो ऐसा करते थे कि मैंने गुणी के पास जाके वो लोग करते थे, ओझा के पास। हाँ, बीमार होता था, फिर उसे डेथ भी हो जाता था वो लोग का। तो अभी जैसे कि मैंने सर लोग आके मीटिंग उटिंग करके, हम लोग विलेज मीटिंग करके, जीकेस मीटिंग करके वो लोग को समझाएं और समझा के मैंने अभी सब पॉजिटिव हो रहा है। मैंने ब्लड चेकअप करके वो लोग मैंने अभी सब पॉजिटिव मेडिसिन खा रहे हैं।
ଆଶା ଦିଦି ଅଛି ବୋଲି ଏଠିକାର ଲୋକଙ୍କର ଟିକିଏ ହେଲେ ବି ରକ୍ଷା, ନହେଲେ ଆଉ ସେମିତି ସୁବିଧା କିଛି ନାହିଁ।
ଏଠି ସାଧାରଣ ବଣ୍ଟନ ବ୍ୟବସ୍ଥାର ସୁବିଧା ପାଇବାକୁ ଅସାଧାରଣ ପରିଶ୍ରମ କରିବାକୁ ପଡ଼େ। ସରକାରୀ ଚାଉଳ ଓ କିରୋସିନ ପାଇଁ ପାହାଡ଼ ଉପରେ ପାହାଡ଼ ଡେଇଁ ଯାଆନ୍ତି ତାରାନା ପଞ୍ଚାୟତ।
ଆଜ୍ଞା, ପାଉଛୁ ସେମିତି ଚାଉଳ ମାସକୁ ମାସ ମିଳୁଛି, ୟାରୁ ତାରଣା ପଞ୍ଚାୟତରୁ ନେଇ ଆସୁ। ଆଉ ଚିନି କି ଗହମ ମିଳୁନି। ଚିନି ଦିଆହେଉଥିଲା କେତେ ଦିନ, 2-3 ମାସ ମିଳୁଥିଲା, ଆଉ ମିଳୁନି।
ଗାଁର ଅବସ୍ଥା କହିଲେ ଠିକ୍ ନୁହେଁ ବ୍ୟବସ୍ଥା। ଏଠି ପ୍ରାଥମିକ ସ୍କୁଲଟିଏ ଅଛି, ହେଲେ ନିୟମିତ ଆସନ୍ତିନି ଜଣେ ମାତ୍ର ଶିକ୍ଷକ। ଏଠି ଆଶା ଦିଦି ବି ଅଛନ୍ତି, ହେଲେ ବ୍ୟବସ୍ଥା କିଛି ନାହିଁ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଏମାନେ ପାହାଡ଼ ପରେ ପାହାଡ଼ ଡେଇଁ ବହୁ ଦୂରକୁ ଯାଆନ୍ତି କେବଳ ସରକାରୀ ଚାଉଳ ଟିକକ ପାଇଁ। ସେପରି କହିଲେ ଗାଁରେ କାଁ ଭାଁ ଯୋଜନା ପହଞ୍ଚିଛି, ହେଲେ ବାସ୍ତବ ଚିତ୍ର ପୁରା ଅଲଗା।
ବ୍ୟବସ୍ଥା ଓ ଅବ୍ୟବସ୍ଥାର କଥା ବୁଝୁ ବୁଝୁ ସୀମାରେ ରହୁଥିବା ଏ ଲୋକଙ୍କ କାହାଣୀ ଆମକୁ ଯେମିତି ସେମାନଙ୍କ ବିଷୟରେ ଆହୁରି ଜାଣିବାକୁ ଟାଣି ନେଉଥିଲା। ହେଲେ ସମୟ ହୋଇଯାଉଥିଲା ଫେରିବାର, କାରଣ ରାତି ପାହିଲେ ପୁଣି ଏକ ଗାଁକୁ ଯିବାର ଥିଲା। ପଶ୍ଚିମ ଆକାଶରୁ ଗୋଧୂଳିର ରଙ୍ଗ ଅଜାଡ଼ି ହୋଇ ପଡୁଥିଲା। ହେଲେ ସୀମାରେ ରହୁଥିବା ଏ ସରଳ ଆଦିବାସୀଙ୍କୁ ନେଇ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନ ବେତାଳ ଭଳି ଝୁଲି ରହୁଥିଲା ଆମ ପିଠିରେ। ପୁଣି ଏକ ସକାଳ, ପୁଣି ଏକ ସୀମାବର୍ତ୍ତୀ ଗାଁ। କିଛି ବାଟ ଯିବା ପରେ ଅଟକି ଯାଇଥିଲୁ ଏକ ସାପ୍ତାହିକୀ ହାଟରେ। ହାଟରୁ ହିଁ ବାରି ହୋଇ ପଡୁଥିଲା ପଡ଼ୋଶୀ ପଶ୍ଚିମବଙ୍ଗର ବାସ୍ନା। ହାଟରେ ଘରକରଣାର ପସରା, ହେଲେ ବୋବେଇ ଘାସରେ ତିଆରି ଏ ସ୍ୱତନ୍ତ୍ର ଦଉଡ଼ି ମୁଖ୍ୟ ବେଉସା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଇଲାକାରେ। ଏ ଜାଗାର ନାଁ ହେଉଛି ବାଗଡ଼ା, ଆଗକୁ ପଶ୍ଚିମବଙ୍ଗର ସୀମା। ତ ଏଇଠି ଆଜି ସାପ୍ତାହିକ ହାଟ ବସିଛି।
ଏଇଠି ଅଧିକାଂଶ ବ୍ୟବସାୟୀ ଯେଉଁ ବଙ୍ଗାଳରୁ ଆସନ୍ତି ଏବଂ ମୁଖ୍ୟତଃ ପନିପରିବା ଯେଉଁ ନେଇକି ଆସନ୍ତି, ମୁଖ୍ୟତଃ ପନିପରିବା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଥାଏ। ଏ ହାଟର ଅନ୍ୟ ଏକ ଆକର୍ଷଣ ହେଉଛି ବୋବେଇ ଦଉଡ଼ି। ଯେଉଁ ବୋବେଇ ଦଉଡ଼ି ଆପଣ ଦେଖୁଛନ୍ତି, ବାରିପଦାର ସୀମାବର୍ତ୍ତୀ ଇଲାକାର ଲୋକଙ୍କର ମୁଖ୍ୟ ଅର୍ଥକାରୀ ବ୍ୟବସାୟ ହେଉଛି ବୋବେଇ ଦଉଡ଼ି ତିଆରି କରିବା। ତ ଏଇଠୁ ହିଁ ବୋବେଇ ଦଉଡ଼ିର କିଣାବିକା ହୋଇଥାଏ ଏବଂ ବେଙ୍ଗଲ ଦେଇକି ଦେଶର ବିଭିନ୍ନ ସ୍ଥାନକୁ ଯାଇଥାଏ। ତ ଏ ହାଟର ଏକ ବିଶିଷ୍ଟ ହେଉଛି ଏଠି ବଙ୍ଗାଳୀ ଓ ଓଡ଼ିଆ ଲୋକଙ୍କର କିଣାବିକାର ସମ୍ପର୍କ ଅଛି।
କିଛି ସମୟର ରହଣି, କିଛି ସମୟର କଥାବାର୍ତ୍ତା ପରେ ହାଟ ପାରି ହୋଇ ପହଞ୍ଚିଲୁ ପଶ୍ଚିମବଙ୍ଗ ସୀମାକୁ ଲାଗିକି ଥିବା ବଣକାଟି ଗାଁରେ।
ସଦର ମହକୁମା ବାରିପଦାରୁ ବଣକାଟି ଗାଁ ଦୂରତା 40 କିଲୋମିଟର, ପଶ୍ଚିମବଙ୍ଗର ସୀମାକୁ ଲାଗିକି ଅଛି। ତେଣୁ ଏଇଠି ମୋବାଇଲରେ ବଙ୍ଗାଲ ନେଟୱାର୍କ, ଗମନାଗମନର ସୁବିଧା ଅଛି। ଚକାଚକ ରାସ୍ତା, କଳା ମଚମଚ ଆଲକାତରା ଦିଆ ପିଚୁ ରାସ୍ତା। କିନ୍ତୁ ସତରେ କ'ଣ ଏ ରାସ୍ତା ଦେଇ ଗାଁରେ ପହଞ୍ଚି ପାରିଛି ଆମ ଡିଣ୍ଡିମି ପିଟା ଯୋଜନା? ଯିବା, ଗାଁ ବୁଲିବା ଆଉ ଦେଖିବା କେମିତି ଅଛି ସୀମାରେ ଜୀବନ।
ଆଦିବାସୀଙ୍କ ଆତିଥ୍ୟର ଧାରା ହିଁ କହିଦେଉଥିଲା କେତେ ସ୍ୱତନ୍ତ୍ର ଏମାନଙ୍କ ଜୀବନଚର୍ଯ୍ୟା। ସତେ ଯେମିତି ଦୁଃଖ ଯନ୍ତ୍ରଣାକୁ ଏଡ଼େଇ ସୁଖ ମିଳେ କି ନା ତାର ପରୀକ୍ଷା ନ କରି ଦୁଃଖର ସଂଜ୍ଞା ପରିବର୍ତ୍ତନରେ ବିଶ୍ୱାସ କରନ୍ତି ପୁରା ଗାଁଟା ଯାକର ଲୋକେ। ଏ ପିଢ଼ିର ପିଲା ପାଠ ପଢ଼ିବେ, ବଣମୂଲକରେ ଅଶିକ୍ଷାର ମାୟା ଜାଲରୁ ନିଜକୁ ମୁକୁଳାଇ ପାରିବେ। ତେଣୁ ଦଶମ ଶ୍ରେଣୀ ଯାଏଁ ସ୍କୁଲ ଅଛି, ହେଲେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ତେଣୁ ପିଲାଙ୍କ ମନରେ ନୀରବ ବିଦ୍ରୋହ।
ମୋଟାମୋଟି ଏଠିକାର ପ୍ରଥମ ପିଢ଼ି ହିଁ ସ୍କୁଲ ଯାଉଛି ବର୍ତ୍ତମାନ। ଆଗରୁ ତାଙ୍କର ବହୁତ ପରିବାର ଅଛନ୍ତି ଯାହା ବାପା ମା କିଏ ପାଠ ପଢ଼ି ନାହାନ୍ତି, ତ ପ୍ରଥମ ପିଢ଼ି ଏବେ ସ୍କୁଲକୁ ଯାଉଛି। ସେ ଦୃଷ୍ଟିରୁ ସେମାନଙ୍କର ଭିତରେ ଆଉ ସେଭଳିଆ ଶିକ୍ଷାର ବିଶେଷ ଅଗ୍ରଗତି ହେଇନାହିଁ। ଭାରି ଚେଷ୍ଟା ହେଲେ ବି ସେ ଅନୁସାରେ ଫଳ ମିଳୁନାହିଁ, ରେଜଲ୍ଟ ବିଶେଷ ଭଲ ହେଉନାହିଁ। ଆଉ ସହର ବଜାରର ଯେଉଁ ପିଲାଙ୍କ ସହିତ ଏମାନେ ସମକକ୍ଷ ହେଲାକୁ ଆହୁରି ପ୍ରାୟ ଗୋଟେ ପିଢ଼ି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି ଆମକୁ ଲାଗୁଛି।
ସାହିରୁ ସାହିକୁ ବୁଲିଥିଲୁ ଆମେ, ହେଲେ ଜୀବନ ମୃତ୍ୟୁର ଏ ସଂଘର୍ଷର ଦୃଶ୍ୟ ଆମକୁ ଭାରାକ୍ରାନ୍ତ କରିଦେଉଥିଲା।
জয় জয় মନ୍ତ শ্রীচরণ আপনি সাগর শরণে গতি গঙ্গা।
ବିଷାକ୍ତ ନାଗସାପ କାମୁଡ଼ିଛି, ଅଥଚ ଡାକ୍ତରଖାନାକୁ ଯିବା ପରିବର୍ତ୍ତେ ଗୁଣିଆଙ୍କ ହାତରେ ଭେଣ୍ଡିଆ ପୁଅର ଜୀବନକୁ ଟେକି ଦେଇଛନ୍ତି ପରିବାର ଲୋକେ। ଆଉ ବିଶ୍ୱାସର ବ୍ୟବସାୟ କରି ଖୁବ୍ ରୋଜଗାର କରନ୍ତି ଏ ତନ୍ତ୍ର ମନ୍ତ୍ରର ମଣିଷମାନେ।
ତା ହାତରେ ଶିଆଳ ଚାନ୍ଦା ବଡ଼ା ସାପରେ କାମୁଡ଼ିଥିଲା। ତ ଯେତେବେଳେ ଶିଆଳ ଚାନ୍ଦା ବଡ଼ା ସାପ କାମୁଡ଼ିଲା, ତା ଘର ଲୋକ ଆଣିକି ଆମ ଘରେ ପହଞ୍ଚେଇଲା। ତାପରେ ଆମେ ତ ଜାଣିছি ଯାହୁ ଗୁଣ ମନ୍ତ୍ର, ସେଇ ଫୁଙ୍କି ଫୁଙ୍କି ତାକୁ ସେଇ ଗଦ ପଦ ଦେଇକିରି ଭଲ କରିଦେଲେ। କିନ୍ତୁ ଫୁଲି ଯାଇଥିଲା ବହୁତ ମୋଟା ହେଇକିରି।
ଛୁଆ ନଜର ଫଜର ହେଇଗଲା ବି ଡାହାଣୀ ଗୋଟେ ଆମର ଗଡ଼ି ଅଞ୍ଚଳରେ ଯେ ଅନ୍ଧବିଶ୍ୱାସ ଗୋଟେ ଅଛି, ଡାହାଣୀ ଭୂତ, ସେଇଆ ଫୁଙ୍କା ଫୁଙ୍କି ଗଲେ ସବୁ ଭଲ ବି ହେଇଯାଉଛି।
ସେଟା ଫୁଙ୍କା କଲେ ଭଲ?
ହଁ।
ଅନ୍ଧବିଶ୍ୱାସ କେମିତି ହେଲା? ସେଟା ତ ବିଶ୍ୱାସ ନା।
ଆରେ ଆମେ ସିନା କହୁଛେ, ଆମେ ବିଶ୍ୱାସ କରୁଛି, କିନ୍ତୁ ଆମର ସେଇ ଟାଉନ ମାନଙ୍କ ମାନିବେନି। ସାପ କାଟିଲେ ଆମେ ଗ୍ୟାରେଣ୍ଟି ଦେଇଦେବା, ଯଦି ଟିକେ ପାଣି ପିଇପାରେ ମଣିଷଟା, ଯଦି ଟିକେ ପାଣି ପିଏ ତାହେଲେ ଆମେ ତାକୁ ଆଉ କୌଣସି ଜାଗା ନେଇତେ ପାରିବୁନି।
ସୀମାରେ ଥିବା ଗାଁ ବଣକାଟି ପଶ୍ଚିମବଙ୍ଗ ସୀମାକୁ ଲାଗିକି ଅଛି। ଅଧିକାଂଶ ଲୋକଙ୍କ ଚାଷ ଜମି ପଶ୍ଚିମବଙ୍ଗରେ। ତେଣୁ ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ଯୋଜନା ଏଇଠି ଫସର ଫାଟ, କାରଣ ଓଡ଼ିଶାରେ ବାସ ଆଉ ପଶ୍ଚିମବଙ୍ଗରେ ଚାଷ।
ସାଲିସର ହସ ହସ ମୁହଁ, ହାହାକାରକୁ ସାମ୍ନା କରିବାର ମନ, ନଜର ଓ ଜୀବନ ବୋଧ ଦେଖିବାକୁ ମିଳିଥିଲା। ଏଠି ବି ଚାଷ ଓ ବାସ ଉପରେ ଭୌଗୋଳିକ ସୀମାରେଖାର ନଜର, ପଟ୍ଟା ଓ ପରିଚୟକୁ ନେଇ ରୀତିମତ ସଂଘର୍ଷ। ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳଠାରୁ ଏ ଗାଁର ଜୀବନଧାରା ଟିକିଏ ସହଜ ମନେ ହେଉଥିଲା।
ହେଲେ ବଙ୍ଗଳା ନକ୍ସଲ ଓ ଝାଡ଼ଖଣ୍ଡୀ ବଣୁଆ ହାତୀଙ୍କ ନାଲି ଆଖି ଏମାନଙ୍କୁ ଅଭିଶପ୍ତ କରି ରଖିଛି।
ଆମେ ଏଠି ରହୁଛି, ବେଙ୍ଗଲ ଜମି ଅଛି ଦେଖି ଆମେ ଏଇ ସରକାର ବି କିଛି ପାଇନି, ସେଇ ସରକାରରେ ବି କିଛି ପାଇନି।
ଏହି ବଣକାଟି ଗାଁ ହେଉଛି ଝାଡ଼ଖଣ୍ଡୀ ହାତୀଙ୍କ ପାଇଁ ଆମ ରାଜ୍ୟକୁ ପ୍ରବେଶ ପଥ। ହାତୀଙ୍କୁ ଆକଟ କରିବାକୁ ଟ୍ରେଞ୍ଚ ଖୋଳା କାମ ଆରମ୍ଭ ହୋଇଛି, ହେଲେ ଯୋଜନା ଅଭାବରୁ ଅଧାରେ ଅଟକିଛି କାମ।
ମଣିଷର ସିନା ସୀମା ଅଛି, ବଣୁଆ ହାତୀର ସୀମା ସରହଦ କିଛି ନାହିଁ। ଏହି ରାସ୍ତାରେ ବେଙ୍ଗଲ ଦେଇ ଝାଡ଼ଖଣ୍ଡୀ ହାତୀଙ୍କ ଓଡ଼ିଶାରେ ପ୍ରବେଶ ହୁଏ, ନଷ୍ଟ ହୁଏ ଅନେକ ଧନଜୀବନ। କେବେ କେମିତି ବିଭାଗୀୟ ବାବୁଙ୍କ ନିଦ ଭାଙ୍ଗେ। ଅଧା ଅପନ୍ତରିଆରେ ତିଆରି ହୋଇଛି ଟ୍ରେଞ୍ଚ। ତେଣୁ ଏବେ ବି ଏହି ଇଲାକାରେ ବଣୁଆ ହାତୀଙ୍କ ଦବଦବା।
ଜୀବନ ଏଠି ଭଙ୍ଗା ମାଦଳର ତାଳ ପରି, ତଥାପି ବି ଜୀବନକୁ ମହୋତ୍ସବ ରୂପ ଦେବାର କଳା ଏମାନଙ୍କଠାରୁ ଶିଖିବାକୁ ବାକି ରହିଯାଇଥିଲା। ତେଣୁ ସାମିଲ ହୋଇଥିଲୁ ଗାଁରେ ପାଳନ ହେଉଥିବା ଏକ ସ୍ୱତନ୍ତ୍ର ପର୍ବରେ। ମହାନ୍ତ ସମ୍ପ୍ରଦାୟର ଝୁମର ନାଚରେ ମସଗୁଲ ଥିଲେ ଗାଁ ଯୁବକମାନେ। ଆମେ ବି ଆଉ ନିଜ ବ୍ୟସ୍ତ ପାଦକୁ ଅଟକାଇ ପାରିନଥିଲୁ। ସରଳ ମଣିଷଙ୍କ ପାଦରେ ପାଦ ମିଳାଇ ଆମେ ବି କିଛି ସମୟ ହଜି ଯାଇଥିଲୁ ସେମାନଙ୍କ ସହ।
ନିଆରା ଏମାନଙ୍କ ସଂସ୍କୃତି, ଭିନ୍ନ ଏମାନଙ୍କ ପରମ୍ପରା। ମହାନ୍ତ ଜାତିର ଝୁମର ନାଚର ରହିଛି ଭିନ୍ନ ଏକ ସ୍ୱାତନ୍ତ୍ର। ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ସବୁଠି ଢୋଲ ମାନ୍ଦଲ ଓ ଧୁମସାର ତାଳେ ତାଳେ ଝୁମର ନାଚରେ ମତୁଆଲ ହୁଅନ୍ତି ମହନ୍ତ ଜାତିର ଯୁବକ ଯୁବତୀ। ସୀମାବର୍ତ୍ତୀ ଇଲାକାରେ ବିଭିନ୍ନ ସମସ୍ୟାରେ ଜୁଝୁଥିବା ଏହି ଆଦିବାସୀମାନଙ୍କର ଏବେ ବି ରହିଛି ମୂଳ ସଂସ୍କୃତି ଓ ପରମ୍ପରା। ମୁଁ ବି ନିଜକୁ ରୋକିପାରିଲିନି, ଅଣ୍ଟା ହଲିଗଲା, ଗୋଡ଼ ଝୁଲିଗଲା, ନାଚିବାରେ ଲାଗିଲି।